ଗଲା ବିଧାନସଭାରେ ପ୍ରାଥମିକ ଶିକ୍ଷକମାନଙ୍କର ସମାନ ଦରମାକୁ ସମାନ ଚାକିରି। ଶିକ୍ଷକମାନଙ୍କର ମୂଳ କଥା ହେଉଛି ତାଙ୍କର ଗ୍ରେଡେସନ୍ କଥା ସେମାନେ ଦାବି କରିଛନ୍ତି। ଗ୍ରେଡେସନଟା ତାଙ୍କର ଯୁକ୍ତିଯୁକ୍ତ। ମୁଁ ବିଧାନସଭାରେ ଗଲାଥର କହିଥିଲି ଏବଂ ତା ପୂର୍ବଥର ମଧ୍ୟ କହିଥିଲି, ଯେତେ ରାଜ୍ୟ ସରକାର ଶିକ୍ଷକମାନଙ୍କୁ ଭାଗ ଭାଗ କରିକି ରଖିଛନ୍ତି, ଜିଲ୍ଲା ପରିଷଦ ଶିକ୍ଷକ 4000, ଲେଫ୍ଟ ଆଉଟ୍ର 4000 ଶିକ୍ଷକମାନେ ଅଛନ୍ତି ଓଡ଼ିଶାରେ, ତାଙ୍କୁ କାଉଣ୍ଟକୁ ନେଇନାହାନ୍ତି, ତାଙ୍କର ବହୁତ ଦାବି ରହିଛି। ଏବଂ ଭାଷା ଭିତ୍ତିକ ଶିକ୍ଷକ ଥିଲା, ତାଙ୍କୁ ରେଗୁଲାର କରୁନଥିଲେ, ବିଧାନସଭାରେ ପାରିତ ନ କଲା ପରେ ତାଙ୍କୁ ରେଗୁଲାର ଏବେ କରିଛନ୍ତି ଭାଷା ଭିତ୍ତିକ। ଏବଂ ଏପରି ଭାବରେ ବହୁ ଶିକ୍ଷକମାନଙ୍କୁ ବହୁତ ବିଭିନ୍ନ ପ୍ରକାର ଶିକ୍ଷକ ସେମାନେ କରିଛନ୍ତି ଭାଗ ଭାଗ କରିକି। ମୋର ପ୍ରଥମ ଦାବି ରହିଲା, ସମାନ ଯେତେ ଶିକ୍ଷକ ଅଛନ୍ତି ସବୁ ଶିକ୍ଷକମାନଙ୍କୁ ସମାନ ଦରମା ଦିଆଯାଉ। ଏଇଟା ହେଉଛି 1 କ୍ଲାସରୁ 8 କ୍ଲାସ ପର୍ଯ୍ୟନ୍ତ। 8 କ୍ଲାସ ଯେଉଁ ଶିକ୍ଷକମାନେ ରହିଛନ୍ତି BSc BEd କରିକିରି କି ତାଙ୍କର ଯେଉଁମାନେ ହାଇସ୍କୁଲ ଟିଚରମାନଙ୍କର, ତାଙ୍କୁ ସମସ୍ତଙ୍କୁ ଗୋଟିଏ କରାଯାଉ। +2ଠୁ ଆରମ୍ଭ କରିକିରି ହାଇସ୍କୁଲ ପର୍ଯ୍ୟନ୍ତ ତାକୁ ଗୋଟିଏ କରାଯାଉ, ଯାହାଦ୍ୱାରା କି ସରକାରଙ୍କ ସୁବିଧା ରହିବ ଯେ ସେମାନେ ପିଲାମାନଙ୍କୁ ଠିକ୍ ଭାବରେ ପଢ଼େଇ ପାରିବେ। ଦ୍ୱିତୀୟ ଦାବିଟି ହେଲା ଯେ ପେନସନ୍ କଥା। ଭାରତ ସରକାର ଯେତେବେଳେ ଆଇନ କଲେ ପେନସନ୍, ନୂଆ ପେନସନ୍ ନୀତିରେ ତାଙ୍କୁ ଗୋଟେ ନୀତି ଆଣିଲେ। ଏଇଠି ଯେଉଁମାନେ ରିଟାୟାର୍ଡ, ମୁଁ ବି ଜଣେ ରିଟାୟାର୍ଡ ପୋଲିସ କର୍ମଚାରୀ, ପେନସନ୍ଟା ହେଉଛି ଆମର ବଳ, ମନୋବଳ। ଯଦି ପେନସନ୍ ନାହିଁ, କମ୍ପାନୀ ଦରମା ଭଳିଆ ଦେଲେ ଦେଉନାହାନ୍ତି ଏମାନେ। 6 ବର୍ଷ 3000 4000 ଟଙ୍କାରେ 6 ବର୍ଷ ଚାକିରି କରିବେ, ତାଙ୍କେ ଚାକିରି କରିବେ 1500 ଟଙ୍କାରେ, ତାପରେ 6000 ଟଙ୍କା, ଏପରି ହେଲାକୁ ତାଙ୍କର ବୁଢ଼ୀ ହେଇଯାଉଛନ୍ତି, ଏ ଯୁବକମାନେ ବୁଢ଼ା ହେଇଯାଉଛନ୍ତି। କମ୍ପାନୀ ଯେଉଁମାନେ ଚାକିରି କରନ୍ତି ସେମାନେ ଆରମ୍ଭରୁ ଲକ୍ଷାଧିକ ଟଙ୍କା ପାଆନ୍ତି। ଆଜ୍ଞା, କମ୍ପାନୀ ବେସିସ୍ରେ ଯେତେବେଳେ କି ପେନସନ୍ଟାକୁ ଆଧାର କରିକି ଯେଉଁ ନୋଟଟା ଦେଇଛନ୍ତି, ଏଇଟା ଶିକ୍ଷକମାନଙ୍କ ପାଇଁ, ଓଡ଼ିଶା ସରକାର ସମସ୍ତ କର୍ମଚାରୀମାନଙ୍କ ପାଇଁ ଏଇଟା ଶୁଭଙ୍କର ନୁହଁ। କଥା ହେଉଛି ଯେ ତୁରନ୍ତ ସରକାର ବିଲ୍ ଆଣନ୍ତୁ। ମୁଁ କହିଛି, ମୁଁ ଯେଉଁମାନେ ମନ୍ତ୍ରିମଣ୍ଡଳ କମିଟିରେ ଅଛନ୍ତି ମୁଁ ତାଙ୍କୁ ମିଶିକିରି କହିଛି ଯେ ମୁଖ୍ୟତଃ ହେଉଛି ଶିକ୍ଷକମାନଙ୍କର, ଗ୍ରାମ ସେବକମାନଙ୍କର ଏବଂ ଯେଉଁମାନେ ଷ୍ଟ୍ରାଇକ୍ କରୁଛନ୍ତି ତାଙ୍କ ସହିତ ଆଲୋଚନା କରନ୍ତୁ। ବିଶେଷ ଗ୍ରାମ ସେବକ ଆଉ GRS ମାନଙ୍କର, ଏମାନଙ୍କର GRS supply ମାନଙ୍କର, ଯେଉଁମାନେ ଯୋଗାଣ ସହାୟକ ମାନଙ୍କର, ଏମାନଙ୍କୁ ଡାକି ଆଲୋଚନା କର, ତାଙ୍କ ଦାବି ପୂର୍ଣ୍ଣ କର ଏବଂ ସମସ୍ତ କର୍ମଚାରୀ ପେନସନ ପାଇବା ପାଇଁ ବିଲ୍ ଆଣ। ଆସନ୍ତା ବିଧାନସଭାରେ ଗୋଟେ ବିଲ୍ ଆଣ। କୌଣସି ମୋର ସେ ବିଶ୍ୱାସ ଅଛି, କୌଣସି ବିଧାୟକ ବିରୋଧ କରିବେନି ସେ ବିଲ୍କୁ, ଗୋଟିଏ ମିନିଟ୍ରେ ସେ ବିଲ୍ ପାରିତ ହେବ। ପାଖକୁ ଆସିଥିଲେ ସେମାନେ, ଯେଉଁମାନେ ଠିକା ନିଯୁକ୍ତିରେ ଶିକ୍ଷକମାନେ ଅଛନ୍ତି ଭୁବନେଶ୍ୱରରେ, ମୁଁ ତାଙ୍କୁ ଗାଳି ବି କରିଛି। ତା କାରଣ ହେଲା ଯେ ତମେ ଗୋଟିଏ ଡିମାଣ୍ଡ କର ଯେ ଠିକା ନିଯୁକ୍ତି ଆମେ କେହି ନାହୁଁ, ଆମେ ସରକାରୀ କର୍ମଚାରୀ। ଯେଉଁ ପର୍ଯ୍ୟନ୍ତ ସେମାନେ ସରକାରୀ କର୍ମଚାରୀ ବୋଲିକି ନିଜକୁ ଫିଲ୍ କରିବେନି, ଶିକ୍ଷାର ବ୍ୟବସ୍ଥା ବୁଡ଼ିଯିବ। ଯେହେତୁ ସେମାନଙ୍କୁ ରାଜ୍ୟ ସରକାର ଠିକା ନିଯୁକ୍ତି ଦେଇଛନ୍ତି, କହୁଛନ୍ତି ଇଆଡ଼େ ଠିକା ନିଯୁକ୍ତି ଉଠେଇଦେଲୁ, ଇଏ ଦୋମୁହାଁ ନୀତି। ମୁଁ କହିଛି ଆଗପଟେ ଗୋଟେ କଥା, ପଛରେ ଗୋଟେ କଥା। ତମର ଠିକା ନିଯୁକ୍ତି ଶିକ୍ଷକମାନଙ୍କର ରହିବା ପ୍ରଥମରୁ ବିରୋଧ କରୁଛି। ତମେ ଯେକୌଣସି ବିଭାଗରେ ସେ ଠିକା ନିଯୁକ୍ତି ଦେଲେ ମୋର କହିବାର ନାହିଁ। ଗୋଟେ ହେଉଛି ପୋଲିସ ବିଭାଗ, ଗୋଟେ ହେଉଛି ଶିକ୍ଷା ବିଭାଗ। ଏ ଦୁଇଟା ବିଭାଗକୁ ତମେ ଯେଉଁ ଶିକ୍ଷା ନିଯୁକ୍ତି ଦେଇଛ, ଇଏ ଲୋକଙ୍କ ପାଇଁ କ୍ଷତିକାରକ, ରାଜ୍ୟ ପାଇଁ, ପିଲାଙ୍କ ପାଇଁ, ଆମ ପିଲାଙ୍କ ପାଇଁ କ୍ଷତିକାରକ। ମୁଁ ଅନୁରୋଧ କରୁଛି ହେ ପ୍ରାଇମେରୀ ଶିକ୍ଷକ ବନ୍ଧୁମାନେ, ଯେଉଁମାନେ ବସିଛ ଷ୍ଟ୍ରାଇକରେ, ଉଠିବା ଆବଶ୍ୟକ ନାହିଁ। ସେମାନଙ୍କ ଦାବି ପୂରଣ ହଉ, ସେମାନଙ୍କ ଦାବି ପୂରଣ ହଉ। ସେମାନେ ଜାନକୀ ପଟ୍ଟନାୟକ ଯେ ଜୟନ୍ତୀ କ'ଣଟି ନବୀନ ପଟ୍ଟନାୟକ ଜିନ୍ଦାବାଦ କରନ୍ତୁ କି XY ଯାହାକୁ କରନ୍ତୁ ଜିନ୍ଦାବାଦ, କି ପାଣ୍ଡିଆନ ସାର୍ଙ୍କୁ ଜିନ୍ଦାବାଦ, ପାଣ୍ଡିଆନକୁ ଜିନ୍ଦାବାଦ କରନ୍ତୁ, କାହାକୁ କରନ୍ତୁ, ମୋର କିଛି କହିବାର ଆବଶ୍ୟକ ନାହିଁ। କିନ୍ତୁ ତାଙ୍କର ଯେଉଁ ଦାବି ରହିଛି, ଦାବି ପୂରଣ ନହେଲା ପର୍ଯ୍ୟନ୍ତ ସେମାନେ ବସିବା ଉଚିତ। ମୁଁ ଗୋଟେ ପୂର୍ବତନ ପୂର୍ବତନ ସଂଘର ଲିଡର ଥିଲି, ସଭାପତି ଥିଲି, ଅନଡିପୁଟ ଗୋଟେ ଡିସ୍ପ୍ୟୁଟ୍ ନାହିଁ ପୋଲିସ ବିଭାଗର, ସେ ବିଭାଗର ମୁଁ ସଭାପତି ଥିଲି। ଜଣେ ପୂର୍ବତନ କର୍ମଚାରୀ ହିସାବରେ ମୁଁ ତାଙ୍କୁ ଅନୁରୋଧ କରିବି, ଏ ଷ୍ଟ୍ରାଇକ୍ କଣ୍ଟିନ୍ୟୁ କର, ଯାହାଦ୍ୱାରା କି ରାଜ୍ୟ ସରକାର ମାନିବାକୁ ବାଧ୍ୟ ହେବେ।